ହାଏ, ଆମେ ତ ଏବେ ଘରେ ନାହିଁ, ଆମେ ପଳେଇ ଆସିଛୁ କାମକୁ। ଆମ ଘର ତ ଦେଖିଥିବେ, ଆମର ଆଜବେଷ୍ଟର ଘର। ଏଇଟା ହେଉଛି ଆମର। କାମକୁ ପଳେଇ ଆସିଛୁ ଯେହେତୁ ଏଠି ରହୁଛୁ। ଏ ସବୁ ଧାନ ସବୁ ଏପଟେ ରଖା ହେଇଛି, ସବୁ ଚଣ ଫଣ ସବୁ ଏପଟେ ରହିଛି। ଆଉ ଏଇଟା ହେଉଛି ରହିବା ଘର, ଏଠି ବି ରହୁଛନ୍ତି। ଆଉ କାମକୁ ପଳେଇ ଆସିଛୁ ଯେହେତୁ ଯେଉଁ ଘରେ ହେଲେ ରହିବା ପାଇଁ ପଡ଼ିବ। କାମ କରୁଛୁ ଆଉ ଏବେ ତ କାମ ଫାମ ନାହିଁ, ପଳେଇ ଆସିଛୁ। ଘରେ କାମ ଫାମ ନାହିଁ, ପଳେଇ ଆସିଛୁ ଦୁଇ ଜଣ ଯାକ। ଆଉ ମ୍ୟାଡ଼ାମ୍ ବି ଆସିଛି। ଆଉ ମ୍ୟାଡ଼ାମ୍ ତ ଦେଖି ତ, ମ୍ୟାଡ଼ାମ୍ ପୁରା ଓକେ। ଆଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଟିକେ ଶୁଣିବା। ଆଉ କହ, କ'ଣ କହୁଛୁ? କ'ଣ ପାଇଁ କାମକୁ ପଳେଇ ଆସିଛୁ? ଘରେ ତ ଖାଇବା ନାହିଁ? ହେଁ।
ଖାଇବା ଅଛି ଯେ, ଚଳିବା ପାଇଁ ଟିକେ ପଇସା ପତ୍ରରେ ଅଭାବ ହେଉଛି।
ଆଉ ଜୋର ଟିକେ କହୁନୁ, ଶୁଭାଯିବ ନାହିଁ ଲୋକଙ୍କୁ ପାଇବେ ଶଳା।
ଜୋର ଆଉ କେତେ ଜୋର କହିବି?
ହୁଁ, କହ କହ, କ'ଣ କହୁଛୁ କହ। କ'ଣ ପାଇଁ କାମକୁ ପଳେଇ ଆସିଛୁ କହୁନୁ? ଲାଜ କ'ଣ କରୁଛୁ? କାମକୁ ଆସିଛୁ, ଲାଜ କ'ଣ? କ'ଣ କାମ କରୁଛୁ?
ମିସ୍ତ୍ରୀ କାମ।
ମିସ୍ତ୍ରୀ କରୁଛୁ?
ନା, ଲେବର କରୁଛି।
ଏ ଲେବର କାମ କରୁଛି, ମିସ୍ତ୍ରୀ କାମ କରୁଛି, ମସଲା ଫସଲା, ମସଲା ଇଏ ମସଲା ଫେଣ୍ଟି ପାରୁନି ହେଲା, ମସଲା ଫେଣ୍ଟି ପାରୁନି, ଇଏ ସିମେଣ୍ଟ ଟେକି ପାରୁନି। ମୁଁ ସବୁ କରୁଛି, କିନ୍ତୁ ସନ୍ଧ୍ୟାବେଳେ ମୋତେ ଟିକେ ମାଲିସ କରିଦେଉଛି।
ମୁଁ କଣ ଆଗରୁ କରୁଥିଲି ସେଇ କାମ? ମୁଁ ସେଇ କାମ ଆଗରୁ କରିଛି।
ସେ ବିଲରେ କରୁଥିଲା, ବିଲ କାମ ସେ କମ୍ପ୍ଲିଟ୍ କରିପାରିବ, କିନ୍ତୁ ମସଲା କରିପାରୁନି।
ଫାଷ୍ଟ ଟାଇମ୍ କରୁଛି ଏବେ।
ଆଉ ସିମେଣ୍ଟ ଟେକି ପାରୁନି, କିଛି କରିପାରୁନି। ନାଁକୁ ପଇସା ନେଇଯାଉଛି 400 ଟଙ୍କା ମଜୁରୀ। ଆଉ ଏଇଭଳିଆ।
ଆଉ ମୁଁ ଏକା ନେଉଛି, ତମେ ନେଉନ?
ଆଉ ଏଠି ସବୁ ଆମରି ଲୋକ, ଆମରି ଗାଁ ଲୋକ ସବୁ ଆସିକି ଏପଟେ ଚାଷବାସ କରନ୍ତି ଆଉ କାମ ବି କରନ୍ତି। ଆଉ ଏଇ ଯେଉଁ ଧାନ ଫାନ ସବୁ ଆମରି ଲୋକମାନଙ୍କର, ଆମର ଗାଁ ଲୋକଙ୍କର ରଖିଛନ୍ତି। ସେପଟେ ଦେଖ, ସେପଟେ ହେଉଛି କେନାଲ, କେନାଲ ଅଛି, କେନାଲ ହିଡ଼ ସେଠି, କେନାଲ ହିଡ଼ଟା ସେଠି କେନାଲ ଅଛି। ଏଇଟା ଗୋଟେ କେବିନ୍ ଭଳିଆ ଦେଖାଯାଉଛି, ସେଟା ହେଉଛି ଦୋକାନ ଘର। ସେପଟ ସାଇଡ଼୍ ତାଙ୍କ ଇଏ ଦୁଆର ଅଛି। ଏଇଟା ହେଉଛି ଗୋଟେ ଆମର ବରଗଛ, ବଡ଼ ବରଗଛ। ଏଇଟା ମୋ ନାନୀ ଲୁଚୁଛି, ଲୁଚୁଛି। ସେ ଭାତ ଖାଇକି ଆସିଥିଲା। ହଉ, ଆଉ ମ୍ୟାଡ଼ାମ୍ କ'ଣ କହିବ ନା ସେତିକି ରହିବା?
ଆଉ ମୁଁ କିଛି କହିପାରିବିନି।
କହିପାରିବୁ ନାହିଁ?
ନାଇଁ।
ହଉ, ଆଉ ତାହେଲେ ରହୁଛି। ଆଉ ସେତିକି କହିବ ମ୍ୟାଡ଼ାମ୍, ସେତିକି କହିବ, ଆଉ ବେଶୀ କହିବ ନାହିଁ। ଆଉ ଟିକେ ପଇସା ସେ ପାଇଲେ ଆହୁରି କହିବ।